ନମସ୍କାର। ଓଡ଼ିଶାର କଳା, ସଂସ୍କୃତି, ମନୋରଞ୍ଜନ ଓ ଖାସ ପ୍ରତିଭାକୁ ନେଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ସ୍ୱାଗତ। ସମୟ ରାଜନୀତିର, ଚାରିଆଡ଼େ ଚାଲିଛି ଖାଲି ରାଜନୀତିର ଚର୍ଚ୍ଚା। ତେବେ ଆମର ବି କର୍ତ୍ତବ୍ୟ ରହୁଛି କେବଳ ମନୋରଞ୍ଜନ କରିବା ନୁହଁ, ତା ସହିତ ସମସ୍ତ ଦଳର ନେତାଙ୍କ ସହ ସାକ୍ଷାତ କରି ଆପଣଙ୍କ ନିକଟକୁ ଆସିବା। ଏହି ଅଧ୍ୟାୟରେ ଆମେ ଭେଟିବା ଜଣେ ଯୁବ ବିପ୍ଳବୀ ନେତା, ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳୀର ବିଏସ୍ପି ପ୍ରାର୍ଥୀ ଶ୍ରୀଯୁକ୍ତ ଜିତୁ ଜାକେଶିକା। ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ଆମ ଚ୍ୟାନେଲରେ ସ୍ୱାଗତ। ପ୍ରଥମେ ଆମର ଭିଉର୍ସ ମାନେ ଦେଖୁଛନ୍ତି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି, ଭିଉର୍ସ ମାନେ ପ୍ରଥମେ ଜାଣିବା ପାଇଁ ଚାହିଁବେ, ଜିତୁ ଜାକେଶିକା ଏଇ ନାଁଟା ଦିନେ ଥିଲା ଗୋଟେ ମାନେ ଲୁଚପ୍ତ ହେଇ, କିନ୍ତୁ ଆଜି ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଛି। ତା ଦ୍ୱାରା ସାରା ଭାରତରେ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶାରେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଏକ ଗୋଟେ ପ୍ରଭାବ ପଡ଼ିବ, ତା ହେଉଛି ବିଏସ୍ପିର ଜିତୁ ଜାକେଶିକା। କ'ଣ କହିବେ ଆପଣ, ନିର୍ବାଚନ ଆପଣ ରାଜନୀତିକୁ ଆସିଲେ କେମିତି?
ନିଶ୍ଚିତ ଭାବରେ, ଯେହେତୁ ଯେଉଁ ଆଜି ଆମ ରାୟଗଡ଼ା ଜିଲ୍ଲା ଯେଉଁ ଆଦିବାସୀମାନଙ୍କ ମନରେ ଯେଉଁ ଜାଗ୍ରତ ସୃଷ୍ଟି ହେଇଛି, ଯେହେତୁ ଯେଉଁ ବିଷମକଟକ ନିର୍ବାଚନ ମଣ୍ଡଳୀ ଆମର ଯେଉଁ ଫିଫ୍ଥ ସେଡ୍ୟୁଲ୍ ଏରିଆରେ ଆସେ ଆଉ ଆଦିବାସୀ ଦେଶ କହିଲେ ଚଳେ, କିନ୍ତୁ ଆମେ ST, SC, OBC, minority ସମାଜ ସବୁ ଆଦି ବସବାସ କରୁଛୁ। କିନ୍ତୁ କାହିଁକି ଆମେ ଗୋଟେ ଆଦିବାସୀ ଅନୁସାରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆମର ଏଇଟା ରିଜର୍ଭ ସିଟ୍ ଅଛି, ଯେଉଁଟା ମୁଁ ନିଜକୁ ଭାବିପାରିଲି, ଯେଉଁଟାକି politics is master key which can open each and every lock. ଆଉ ଯାହା ବି ସମସ୍ୟା ଅଛି, ଆପଣମାନେ ଦେଖୁଥିବେ, ଆମର ଏଜୁକେସନ୍, ହେଲ୍ଥ, ମେଡ଼ିକାଲ ଫେସିଲିଟି ଆଉ ଯେଉଁ ଆମର ଯେଉଁ ବେକାର ସମସ୍ୟା ଯେଉଁ ଅଛି, ଏଜୁକେଟେଡ଼ ପିଲା ଯେଉଁ ବାହାରକୁ ଯାଇକି ଦାଦନ ଖଟୁଛନ୍ତି ଆଉ ମାନେ କ୍ୱାଲିଟି ଏଜୁକେସନ୍ ପିଲା ପାଇପାରୁନାହାନ୍ତି, ଲାଇଭଲିହୁଡ଼ ମାନେ ଗଭର୍ଣ୍ଣମେଣ୍ଟ ଯୋଗାଇ ପାରୁନି। ଏଇଟାକୁ ଦେଖିଲି ମାନେ ପଲିଟିକ୍ସ ଗୋଟେ ମାଧ୍ୟମ ଯେଉଁଟାକି ସମାଧାନର ଗୋଟେ ବାଟ ଆସିବ। ସେଥିପାଇଁ ମୁଁ ଗୋଟେ ପଲିଟିକ୍ସକୁ ଗୋଟେ ମାନେ ଗୋଟେ ପର୍ସନାଲି ଗୋଟେ ଚୁଜ୍ କଲି ଆଉ ସମାଜର କାମ କରିବା ପାଇଁ।
ତେବେ ଏଇ ଭିତରେ ଆପଣ ବିଏସ୍ପି ପାର୍ଟି କାହିଁକି ଚୁଜ୍ କଲେ, ଅଲଗା କିଛି ପାର୍ଟି ଚୁଜ୍ ନ କଲେ?
ଆଉ ବହୁତ ମାନେ ଭଲ ପ୍ରଶ୍ନଟା। ଦେଖନ୍ତୁ, ବହୁଜନ ସମାଜ ପାର୍ଟି ଏହା ଏକ ଦଳ ନୁହେଁ, ଏହା ଏକ ଆର୍ଥିକ ଏବଂ ସାମାଜିକ ଗୋଟେ ବଳ, ଯେଉଁଟାକି ନିଜର ଇତିହାସ, ନିଜର ମାନେ ସମାଜର କଥା କୁହେ, କେମିତି ଆମେ ଏକତ୍ରିତ ହେବା, ଏଇଟା ଶିକ୍ଷା ଦିଏ ଆମ ସମାଜ ପାଇଁ। ଆଉ ବେଶୀକରି ବହୁଜନ ସମାଜ ପାର୍ଟି ଆମର ST, SC, OBC ଆଉ ମାଇନରିଟି ସମାଜ ପାଇଁ ବହୁତ କାମ କରେ, ସବୁ ପ୍ରକାର ଉନ୍ନତି ପାଇଁ। ଆଉ ଯେଉଁଟାକି ଆପଣ ଉତ୍ତରପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ କରିକି ଦେଖାଇଛନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ଏହି ବହୁଜନ ସମାଜ ପାର୍ଟି ଆମ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରାରେ ଯେଉଁଟା ପାର୍ଟିଟା ତିଆରି କରାଯାଇଛି, ସେଥିପାଇଁ ମୁଁ ନିଜକୁ ବହୁଜନ ସମାଜ ପାର୍ଟିକୁ ବାଛି ନେଲି।
ତେବେ ଏଇ ଯେଉଁ 2019 ନିର୍ବାଚନ ମଣ୍ଡଳୀ, ବିଷମକଟକ ନିର୍ବାଚନ ମଣ୍ଡଳୀରେ ଆପଣ ବିଏସ୍ପିରୁ ପ୍ରାର୍ଥୀ ଅଛନ୍ତି, ଆପଣ କ'ଣ ଦେଖୁଛନ୍ତି ଏଥିରେ? କଂଗ୍ରେସ, ବିଜେପି, ବିଜେଡ଼ିର ବିରୋଧୀ, ଆପଣଙ୍କର ବିରୋଧୀ ବି ଅଛନ୍ତି।
ଆଜ୍ଞା।
ଆପଣ କ'ଣ ଫେସ୍ କରିବେ କେମିତି ତାଙ୍କ ସହିତ?
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପଡ଼ିଛି, ଯେହେତୁ ବହୁଜନ ସମାଜ ପାର୍ଟି ଯେଉଁ ପ୍ରକାର ଭାବରେ ଆମ ଲୋକମାନଙ୍କୁ ସଚେତନ କରିଦେଲା ଆଉ ଭୋଟିଂ ରାଇଟ୍ସ କ'ଣ ବି ଶିଖେଇଦେଲା, ଆଉ ଲୋକ ବୁଝିପାରିଲେ ପଲିଟିକ୍ସ କ'ଣ ଆଉ ସାମ୍ବିଧାନିକ ଅଧିକାର କ'ଣ, ଆଉ କି ପ୍ରକାର ଭାବରେ ଯେଉଁ ବିଜେଡ଼ି, କଂଗ୍ରେସ, ବିଜେପି ଏଇ ମନୁବାଦୀ ପାର୍ଟିମାନେ ଆଉ ଲୋକଙ୍କୁ ଭୁଆଁ ବୁଲେଇ ଯେଉଁମାନେ ମଦ, ମାଂସ ଆଉ ପଇସା ପ୍ରଲୋଭନ ଦେଖେଇକି ଯେଉଁ ଭୋଟ ନେଉଥିଲେ, ବର୍ତ୍ତମାନ ଲୋକ ସବୁ ଶିଖି ସାରିଲେଣି, ଜାଣିସାରିଲେ, ବୁଝି ସାରିଲେ। ବର୍ତ୍ତମାନ ଯେଉଁ ଲଢ଼େଇଟା ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇଟା ମନୁବାଦୀ ପାର୍ଟି ଯେଉଁଟା ବିଜେଡ଼ି, କଂଗ୍ରେସ, ବିଜେପି ପାଇଁ ଗୋଟେ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ପ୍ରତିବନ୍ଧକ ହେଇପାରିବ ଆଉ ତାଙ୍କ ପାଇଁ ଗୋଟେ କଣ୍ଟା ବହୁଜନ ସମାଜ ପାର୍ଟି ସାଜୁଛି। କିନ୍ତୁ ସେମାନେ ଆମ ଲୋକଙ୍କୁ ମଦ ମାଂସରେ ତ କିଣିବେ, କିନ୍ତୁ ଆମ ଲୋକ ବୁଝି ସାରିଲେଣି, ପଇସା ସବୁ ଜାଗାରେ ପାରେନି। ସବୁଠୁ ବିଶ୍ୱାସ, ପ୍ରେମ, ହୃଦୟ, ତା ସହିତ ଆମର ବାବା ସାହେବ ଆମ୍ବେଦକର କ'ଣ ଆମ ସମାଜ ପାଇଁ କରିଛନ୍ତି ଏଇଟା ବୁଝି ସାରିଲେଣି। ଆଉ ନିଶ୍ଚିତ ଭାବରେ ପଇସା ବି ଏଠି ପାରିବ ନାହିଁ। ବିଷମକଟକ ନିର୍ବାଚନ ମଣ୍ଡଳୀରେ ପଇସା ବି ଖାଇବେ, ଯାହା ଦେଲେ ତାହା ନେବେ, କିନ୍ତୁ ଭୋଟ ମାତ୍ର ନିଶ୍ଚିତ ଭାବରେ ତାଙ୍କର ସମାଜ ପାଇଁ ଯେଉଁ ପାର୍ଟି ଲଢ଼ି ଆସୁଛି, ହିତ ପାଇଁ କାର୍ଯ୍ୟ କରି ଆସୁଛି, ତାକୁ ହିଁ ସମର୍ଥନ କରିବେ।
ବର୍ତ୍ତମାନ ମାହୋଲ ଯେତେବେଳେ ଚାରିଆଡ଼େ ସବୁଆଡ଼େ ନାଁ ଖାଲି ହେଉଛି, ଆପଣଙ୍କର ନାଁ ଯେତେବେଳେ ଆସୁଛି, ଆପଣଙ୍କ ମନରେ କ'ଣ ହେଉଛି? ଆପଣ ଏଇ ଯେଉଁ ନିର୍ବାଚନରେ କେତେ ଆଶାବାଦୀ ଅଛନ୍ତି ଆଉ କ'ଣ ଭାବିକି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଯେଉଁ 8 ମାସ ହେବ ମୋର ଯେଉଁ ସଂଗଠନ ଜାରି ରହିଛି, ମୁଁ ପ୍ରତି ପଞ୍ଚାୟତ, ଯେଉଁ 70ଟା ପଞ୍ଚାୟତ ଭିତରେ ମୁଁ ପ୍ରାୟ 60 ପରସେଣ୍ଟ ମୁଁ କଭର କରିଛି। ସବୁ ଗାଁ ଗାଁକୁ ଯାଇ ମୁଁ ଲୋକଙ୍କୁ ଭେଟିଛି, ମିଟିଂ ଅର୍ଗାନାଇଜ୍ କରିଛନ୍ତି ଆମ ଟିମ୍, ବହୁଜନ ସମାଜ ପାର୍ଟିର ଯେଉଁ ସଂଘ, ଯେଉଁ ଆମ କମିଟି ଭାଇ ଅଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, ଅନ୍ୟ କୌଣସି ପାର୍ଟି ସବୁ ଗାଁକୁ କବ୍ଜା କରିପାରୁନାହାନ୍ତି, କିନ୍ତୁ ମୁଁ ମାନେ ବହୁତ ଫିଲ୍ ଲାଗୁଛି ଯେହେତୁ ମୁଁ ପ୍ରତି ଗାଁକୁ ଯାଇପାରିଛି। ସବୁ ମୋର ସମାଜର ଭାଇମାନେ ଜିତୁ ଭାଇ କିଏ ଆଜି ଜାଣିପାରିଛନ୍ତି ଆଉ ଖୁସିର ଲହର ପାଲଟିଛି। ସେଥିପାଇଁ ମୁଁ ବହୁତ ମୋ ଲୋକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ତେବେ ଆମର ଭିଉଅର୍ସ ମାନେ ଏ ଜାଗାରେ ପୁଣି ଜାଣିବା ପାଇଁ ଚାହିଁବେ, ସେମାନେ ଏଇ ଯେଉଁ ନିର୍ବାଚନରେ ଆପଣ ଏ ସମାଜରେ କ'ଣ ଦେଖିଛନ୍ତି, ଅସୁବିଧା କେଉଁ ଜାଗାରେ ଅଛି, କ'ଣ ଅଛି ଅସୁବିଧା ଅଛି? ଆଜି ବି ଏ ଜାଗାରେ ଶିକ୍ଷାର ଅଭାବ, ଗମନାଗମନର ଅଭାବ, ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ। ଆପଣ ଏହାକୁ ଦେଖି କ'ଣ ସ୍ଥିର କରିଛନ୍ତି, କେଉଁ ଭଳି ଭାବରେ ଆପଣ ତାକୁ ମୁକାବିଲା କରିବେ?
ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲା କଥା କହିବି, ଆମ ଯେଉଁ ସରକାର ଯେଉଁ ମାନେ ଯୋଜନା ଯେଉଁ ପ୍ରସ୍ତୁତ କରି ଆସୁଛି ଲୋକଙ୍କର ଯେଉଁ ହିତ ପାଇଁ, କହିବାକୁ ଗଲେ କୌଣସି ପ୍ରକାର ଆଜି କାର୍ଯ୍ୟକାରୀ ହେଇପାରୁନି। ଏମିତି ଗାଁ ଅଛି ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଆମ୍ବୁଲାନ୍ସ ପାଇପାରୁନାହାନ୍ତି। ଏମିତି ପିଲା ଅଛନ୍ତି ପାଠ ପଢ଼ିବା ପାଇଁ ଚାହିଁଲେ ବି ସେମାନଙ୍କୁ ସିଟ୍ ମିଳୁନି। ଆଉ ଏମିତି ଯେଉଁ ମେଡ଼ିକାଲ ସୁବିଧା ଅଛି ସେଇଟା ବି ଲୋକ ଠିକ୍ସେ ପାଇପାରୁନାହାନ୍ତି। କିନ୍ତୁ ସମସ୍ୟା ତ ଅଛି, ଯେଉଁଟା ଶିକ୍ଷା ହଉ, ମେଡ଼ିକାଲ ସବୁ ଏଇଟା ଆମେ ଦୂର କରିବାକୁ ପଡ଼ିବ। ଆଉ ଏଇଥିପାଇଁ ଗୋଟେ ଆୱାଜ ଦରକାର, ଆଉ ଗୋଟେ ଭଏସ୍ ଗୋଟେ ରେଜ୍ କରିବାକୁ ପଡ଼ିବା ଦରକାର। ଆଉ ସେଥିପାଇଁ ଆମ ସମାଜର ଲୋକ ନିଶ୍ଚିତ ଭାବରେ ଜଣେ ବିଧାନସଭାକୁ ଯିବାକୁ ପଡ଼ିବ। ଆଉ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଜଣେ ଷ୍ଟ୍ରଙ୍ଗ ମାନେ ଅପୋଜିସନ୍ ଲିଡର ବି କେହି ବାହାରି ପାରିଲେନି। ସେଥିପାଇଁ ଏଇଟା ଗୋଟେ ଆମେ ବାଛିଛୁ। ଆଉ ଏରିଆ ସମସ୍ୟାକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ଆଗାମୀ ଦିନ ଜୋରଦାର ଆନ୍ଦୋଳନ ହେବ, ଜୋରଦାର ଲଢ଼େଇ ହେବ, ଧାରଣା ଦିଆହେବ। ଆଉ ଯେଉଁଠି ଦେଖୁଥିବେ ଲୋକ ଯେଉଁ ରେସନ କାର୍ଡ଼ ବି ପାଉଛନ୍ତି, କିଛି ଲୋକ ପାଇନାହାନ୍ତି। ଯେଉଁ ପେନସନ୍ ଯେଉଁ କହୁଛନ୍ତି, ପେନସନ୍ ଏଠି ମାନେ 500 ଟଙ୍କା ଦେଇଦେଲେ ସମାଧାନ ହେଇଯିବନି। ଏମାନଙ୍କୁ ପେନସନ୍ ନିହାତି ମିନିମମ୍ 2500 ଦେବା କଥା। ଅନ୍ୟ ଷ୍ଟେଟ୍ସ ଯେମିତି ମାନେ ଦେଇପାରୁଛି, ଏମାନେ ତ ଦେଇପାରିବା କଥା, କିନ୍ତୁ ଦେଉନାହାନ୍ତି ଏମାନେ। ଏବେ ଆମର ଖଣି ଲୁଟ୍ ହେଉଛି, ଆମର ଜଙ୍ଗଲ ଜମି ଲୁଟ୍ ହେଉଛି। ସେଥିପାଇଁ ଆମ ଲୋକଙ୍କୁ ସଜାଗ କରିବାକୁ ପଡ଼ିବ, ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ସେମାନଙ୍କ ପାଇଁ।
ଆପଣ ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଯାଇକି ମାନେ ସୋସିଆଲ ବୁଲିକି ଆପଣ ଦଳଟାକୁ ଏକଜୁଟ କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ଆପଣ ସେତେବେଳେ କ'ଣ ଦେଖିଲେ, ଲୋକଙ୍କ ପାଖରେ କ'ଣ ଅସୁବିଧା ଥିଲା, ଲୋକମାନଙ୍କ ପାଖରେ କ'ଣ ଆୱାରନେସ୍ ପହଞ୍ଚି ନଥିଲା କି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ମୋର ଯେଉଁ ଫଳପ୍ରଦ ହୋଇପାରୁଛି, ଗାଁ ଗାଁରେ ଯେଉଁ ଲୋକ ଆଜି ଭରସା କରୁଛନ୍ତି, ମୋର ପଲିଟିକ୍ସ ଆସିବା ପୂର୍ବରୁ ଆଉ ଏ ଫିଲ୍ଡରେ ମୁଁ ପଶିଥିଲି, ଯେହେତୁ ଲୋକ ଗୋଟେ ଭରସା କରିଛନ୍ତି, ମାନେ ସାମାଜିକ ଯେଉଁ ସୋସିଆଲ ୱାର୍କ ଯେଉଁଟା ମୁଁ କରିଥିଲି, ଆଉ ଲୋକଙ୍କର ପାଖରେ ହଠାତ୍ ଗୋଟେ ବିଶ୍ୱାସଟା ଆସୁଛି, ଜିତୁ ଭାଇ ଆମର କିଛି ଜାଣିଛନ୍ତି ଆଉ ନିଶ୍ଚିତ ଆଗାମୀ ଦିନ ଆମକୁ କଢ଼େଇ ନେବେ ବୋଲି ଜାଣିପାରୁଛି।
ତେବେ ଏଇ ଭିତରେ ମୁଁ ଆଉ କିଛି ପ୍ରଶ୍ନ, ଯେଉଁମାନେ କି ଲୋକଙ୍କୁ ମୁଁ ଶୁଣେ, କିଛି ଲୋକ ଏମିତି ବି କୁହନ୍ତି ନାଇଁ ବିଏସ୍ପି ପାର୍ଟି ଖାସ ଗୋଟେ ଯେହେତୁ ମାନେ ଅନୁସୂଚିତ ଜନଜାତିର ପାର୍ଟି, ନାଇଁ ଆମର ନାଇଁ, ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ବହୁଜନ ସମାଜ ପାର୍ଟି ତା ଅର୍ଥ ହେଉଛି ବହୁ ମାନେ ବେଶୀ, ଆଉ ଜନ ବୋଲେ ଲୋକ, ଆଉ ସମାଜ ମାନେ ଯେଉଁଟାକି କମ୍ୟୁନିଟି, ଆଉ ପାର୍ଟି ମାନେ ଦଳ। ବହୁଜନ ସମାଜ ପାର୍ଟି ଅର୍ଥ ସବୁ ସମାଜକୁ ନେଇକି ଗୋଟେ ପାର୍ଟି କରାହେଇଛି। କେବଳ ଏସ୍ ସି ପାଇଁ ନୁହଁ କି କେବଳ ଏସ୍ ଟି ପାଇଁ ନୁହଁ, ଏଇଟା 6742 ଜାତି, ଶୂଦ୍ର ଜାତି ପାଇଁ ଏ ପାର୍ଟି କରାହେଇଛି। ଆପଣ ଜାଣିଥିବେ ଉତ୍ତରପ୍ରଦେଶରେ ଯଦି ଏଇଟା କେବଳ ସିଡ୍ୟୁଲ୍ କାଷ୍ଟ ପାଇଁ ପାର୍ଟି ହେଇଥାନ୍ତା, କାହିଁକି ବେହେନଜୀ ମାୟାବତୀ କ'ଣ ପାଇଁ ସେମାନେ ଇଭେନ୍ ପ୍ରବୀଣଙ୍କୁ ମଧ୍ୟ ମିନିଷ୍ଟର ପଦ ଦେଇଥିଲେ? ସେଥିପାଇଁ ଏଇଟା ଯେଉଁମାନେ କୁହନ୍ତି ଏଇଟା ସମ୍ପୂର୍ଣ୍ଣ ମାନେ ଭୁଲ କଥା। ଆଉ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଯେହେତୁ ଆମ ଆଦିବାସୀ ନିରୀହ, ସେମାନଙ୍କୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ନଥିବା କଥା କହି ଭୁଆଁ ବୁଲାନ୍ତି।
ଆଚ୍ଛା, ତେବେ ଆଉ ଥରେ ମୁଁ ପଚାରିବା ପାଇଁ ଚାହିଁବି, ଆପଣ ଏଇ ନିର୍ବାଚନରେ କ୍ଷମତାକୁ ଆସିଲେ କ'ଣ କରିବେ?
ମୁଁ ଯେତେବେଳକୁ ନିର୍ବାଚନରେ ଯଦି ଉପରବାଲାଙ୍କ ଆଶୀର୍ବାଦରେ ଆଉ ମୋର ଜନତାଙ୍କର ଆଶୀର୍ବାଦ ଯଦି ବିଜୟ ଲାଭ କରିବି, ପ୍ରଥମେ ଏଜୁକେସନ୍ ଉପରେ କାମ କରିବି। ଆଉ ମୋ ST SC ପିଲାଙ୍କୁ ଗୋଟେ 20ଟା ପିଲାଙ୍କୁ ପ୍ରିପାରେସନ୍ କରିବି। ସେମାନଙ୍କୁ ମୁଁ IAS IPS ବନାଇବା ପାଇଁ ମୋର ଗୋଟେ ସ୍ୱପ୍ନ ଅଛି। ମୋର ପର୍ସନାଲ୍ ମୁଁ ହେଲ୍ପ କରିବି ସେମାନଙ୍କୁ। ଆଉ ବିଭିନ୍ନ ପ୍ରକାର ଯେଉଁ ଜର୍ଣ୍ଣାଲିଜିମରେ କେତେଟା ପିଲାଙ୍କୁ ପଢ଼େଇବି। ଆଉ ମୋର ଆଉ ଗୋଟେ ବହୁତ ଇଚ୍ଛା ଅଛି, ମୋ ଲୋକାଲରେ ଗୋଟେ ଟିଭି ଚ୍ୟାନେଲ୍ ହେବ ଲୋକାଲ୍ ଇସ୍ୟୁ ପାଇଁ, ଆଉ ନ୍ୟୁଜ୍ ପେପର୍ ବି ଆମ ପିଲା ଏଙ୍ଗେଜ୍ ହେବେ। ଆଉ ବିଭିନ୍ନ ସେକ୍ଟରରେ ମୋର ଗୋଟେ ସ୍ୱପ୍ନ ଅଛି। ଇଭେନ୍ ମୋର ଆପଣ ଜାଣିଥିବେ ନିୟମଗିରିରେ ଆମର ସପୁରୀ, ଅଦା, ହଳଦୀ ସବୁ ଅଛି। ଗୋଟେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ କରିପାରିବି। ଇଭେନ୍ ଆଉ ମୁଁ ଗୋଟେ ମୋର ବହୁତ ସ୍ୱପ୍ନ ଅଛି, ଆମ ଏରିଆରେ ବହୁତ ଆମର ଜିନିଷ ଅଛି, କିନ୍ତୁ ଆମମାନଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋର୍ ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର। ଏଇଟା ବି ମୋର ଗୋଟେ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ଏଇଟା ମାନେ କରିବି। ଆଉ ମୋର ତ ଗୋଟେ ବଡ଼ ସ୍ୱପ୍ନ ଅଛି ଆଗାମୀ ଦିନରେ କେମିତି ଗୋଟେ ସ୍କୁଲରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କରିବା, ପିଲାଙ୍କୁ ମାନେ କ୍ୱାଲିଟି ଏଜୁକେସନ୍ ଦେବା, ଯେଉଁଟାକି ଶିକ୍ଷା ହିଁ ଆମ ଲୋକମାନଙ୍କୁ ଆଗକୁ କାଢ଼ିନେବ।
ଆମେ ଶୁଣିଛୁ ଆପଣ ଗୋଟେ ଜଣେ କଳା ପ୍ରେମୀ ମଧ୍ୟ, ଆଉ ଆପଣ ଗୀତ ବି ଗାଆନ୍ତି, ଗୀତ ବି ଲେଖନ୍ତି। ଆମର ଭିଉର୍ସ ମାନେ ବି ଜାଣିବା ପାଇଁ ଚାହିଁବେ, ତାଙ୍କ ଆପଣ ଗୋଟେ ଦୁଇ ପଦ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲେ ବହୁତ ଖୁସି ହେବେ।
ସେମିତି ମୁଁ କଳାକାର ତ ନୁହଁ, କିନ୍ତୁ ସବୁ ଜାଗାରେ ମୁଁ ମ୍ୟାନେଜ୍ କରି ଚାଲେ। ଆଉ ଯେଉଁଠି ମାନେ ଗୀତ ଗାଇକି, ଆଉ କେଉଁଠି ଭାଷଣ ମାରିକି, ଆଉ କେଉଁଠି ଲୋକମାନଙ୍କୁ ଆକ୍ସନ୍ ମାଧ୍ୟମରେ ବି ଲୋକଙ୍କୁ କଥା କହିପାରେ, ଯେଉଁଟାକି ଲୋକଙ୍କୁ ନିଶ୍ଚିତ ଭାବରେ ଇମ୍ପ୍ରେସ୍ କରିପାରୁଛି, ଆକୃଷ୍ଟ କରିପାରୁଛି। ଆଉ ଯେଉଁଟା ଆପଣମାନେ ଦେଖିପାରିବେ, ମୁଁ ସବୁବେଳେ ମୋର ଟ୍ରାଇବାଲ୍ କଲଚର୍, ଆମ ଡଙ୍ଗରିଆ ଗୋଟେ କଲଚର୍ ଅଛି, ଆପଣମାନେ ଜାଣିଥିବେ। ଯେମିତିକି ସବୁବେଳେ ମୁଁ ନିଜ କଲଚର୍ରୁ ହିଁ ଗୀତ ଗାଇକି ଲୋକଙ୍କୁ ସଂଗଠିତ କରେ। ସପୋଜ୍ ମୁଁ ଗୋଟେ ଆମେ ଯେଉଁ ସଂଗଠନ ଗୀତ ଗାଉଛୁ, ଯେଉଁ ମେରିଆ ପର୍ବ ଆମର ଯେଉଁ ଗୀତ ଅଛି, ଆମେ ସବୁବେଳେ ଆମର ଡଙ୍ଗରିଆ କନ୍ଧ ପାଳନ କରିବୁ ଖୁସିରେ। ଆମର ଆଦିବାସୀ ଆଉ ଡୋମ କନ୍ଧଙ୍କର ତ ବହୁତ ଖୁସି ନା ପର୍ବ। ଯେମିତି ଆମେ ଗାଉ ଗୀତ, ପୁୟୁଡ଼େ ପୁତେ ରାଜା ବେଡ଼ା ଲିମ୍ର ପୁୟୁ, ନିଜ ଦିନା ତାକିଡ଼େ ବେଡ଼ା ଲିମ୍ର ପୁୟୁ, ପୁୟୁଡ଼େ ପୁତେ ରାଜା ବେଡ଼ା ଲିମ୍ର ପୁୟୁ, ନେବା ରାଜା ମିଲାଡ଼େ ବେଡ଼ା ଲିମ୍ର ପୁୟୁ।
ଜୟ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଟା ଆମର
ଭିଉର୍ସ ମାନେ ଆପଣ ଦେଖୁଥିବେ, ଆମେ ସବୁ ଦଳର ପ୍ରାର୍ଥୀମାନଙ୍କର ଇଣ୍ଟରଭ୍ୟୁ ନେଇଛୁ, କିନ୍ତୁ ପ୍ରଥମ ଥର ଆମ ସହିତ ଗୀତରେ ଆମକୁ ଭିଉର୍ସ ମାନଙ୍କୁ ବି ଖୁସି କରିଦେଲେ, ତା ସହିତ ମୁଁ ବି ବହୁତ ଖୁସି, ଯେହେତୁ ମୁଁ ଜଣେ କଳାକାର, ମୋତେ ବି ବହୁତ ଖୁସି ଲାଗିଲା। ଆଚ୍ଛା, ତେବେ ଆମେ ପୁଣି ଥରେ ଯିବା ପ୍ରଶ୍ନ ରାଜନୀତି ଉପରକୁ। ଆମର ବିଷମକଟକ ନିର୍ବାଚନ ମଣ୍ଡଳୀ ବାହାର ଦେଶରେ, ବାହାର ରାଜ୍ୟରେ ଯେତେବେଳେ ପ୍ରଚାର ହୁଏ ଯେ ଏଇ ଜାଗାରେ ଆଦିବାସୀମାନଙ୍କର ଏଇଠି ଯେଉଁ ଅନ୍ଧବିଶ୍ୱାସ ଅଛି, ଯେଉଁ କୁସଂସ୍କାର ଅଛି, ଏହା ଉପରେ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମ ଆଦିବାସୀ ସମାଜରେ ବହୁତ ଭଲ ବିଷୟ ଅଧିକ ଅଛି, କିନ୍ତୁ ଅନ୍ଧବିଶ୍ୱାସ ବି ଅଛି।
ତେବେ କାର୍ଯ୍ୟକ୍ରମ ଶେଷରେ ମୁଁ ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ। ଆମେ ସବୁବେଳେ କଳା ସଂସ୍କୃତି ତା ସହିତ ସମାଜରେ ସଚେତନ କରିବା ପାଇଁ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରୁଛୁ। ଏଇ ଯେଉଁ ନିର୍ବାଚନରେ ଆମେ ଚେଷ୍ଟା କରୁଛୁ ସମସ୍ତ ଦଳର ପ୍ରାର୍ଥୀମାନଙ୍କ ସହ ଆଲୋଚନା କରି ଆମେ ଜନସାଧାରଣଙ୍କ ନିକଟକୁ ଯିବୁ। ତେବେ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଯେଉଁ ଆମର ଯେଉଁ ମାଝିଗରି ଏଣ୍ଟରଟେନମେଣ୍ଟ ଯେଉଁ ଚ୍ୟାନେଲଟା ଅଛି, ଆଉ ମୁଁ ବହୁତ ଶୁଣିଛି ବି କେତେ କିଛି। ଯେଉଁ ମାଝିଗରିଣୀ ଯେଉଁ ଚୈତି ପାଇଁ ଗୋଟେ ଗୀତଟା ରିଲିଜ୍ ହେଇଥିଲା, ଆଉ ଯେତେବେଳେ ମୁଁ ସେ ଗୀତଟା ଶୁଣିଲି, ଗୋଟେ ନିଜ ଭାଷାରେ ଯେଉଁ ମ୍ୟୁଜିକ୍ ଯେଉଁ ଗୀତଟା ହେଉଛି, ରିଏଲି ଏଇଟା ଗୋଟେ ମାନେ ବହୁତ ମାନେ ଖୁସି ଜଗାଏ ଗୀତ ଶୁଣିଲେ। ଆଉ ଆଗାମୀ ଦିନମାନଙ୍କୁ ଯେଉଁ ଆପଣମାନେ ଯେଉଁ ଜାରି ରଖିଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ନିଶ୍ଚିତ ଭାବରେ ଆମର ଯେଉଁମାନଙ୍କର ଲୁକାୟିତ ଯେଉଁ ପ୍ରତିଭା ଅଛି, ଆମର କଳା ସଂସ୍କୃତି ନାଚ ଗୀତ ସବୁ ଅଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆଗାମୀ ଦିନକୁ ଆମ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ କ୍ରିଏଟ୍ କରନ୍ତୁ। ଯେମିତି ସାନ୍ତାଳୀ ଭାଇ, ସୌରା ଭାଇମାନେ ଯେମିତି ମ୍ୟୁଜିକ୍ରେ ପାରଙ୍ଗମ ହୋଇପାରିଲେ, ନିଶ୍ଚିତ ଭାବରେ ଆମର କୁଇ ସମାଜ ବି ଆଗକୁ ଆମେ ବଢ଼ିବା। ଆମ କୁଇରେ ବି ଫିଲ୍ମ ହଉ, ଆମ କୁଇରେ ବି ଡ୍ରାମା ହଉ, ଆମ କୁଇରେ ବି ସବୁ ଆକ୍ଟର ବାହାରନ୍ତୁ, ଆମ କୁଇରେ ବି ସବୁ ମ୍ୟୁଜିକ୍ଟା ଡାଇରେକ୍ଟ ବାହାରନ୍ତୁ। ସେଥିପାଇଁ ମୁଁ ବହୁତ ଉପରବାଲାଙ୍କୁ ଆଶା ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ। ଆଉ ଆପଣଙ୍କୁ ସକ୍ସେସ୍ କରନ୍ତୁ, ଆପଣଙ୍କୁ ମାନେ will power ଦିଅନ୍ତୁ ଆଉ ଷ୍ଟ୍ରେଙ୍ଗଥ ଦିଅନ୍ତୁ, ଏଇଟା ହିଁ ମୋର ଇଚ୍ଛା।
ଯାଉ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ନିର୍ବାଚନରେ ଆପଣଙ୍କୁ ଶୁଭକାମନା କରି ମୁଁ ଆପଣଙ୍କୁ ବିଦାୟ ନେଉଛି।
ଆଜ୍ଞା, thank you.
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଆଜି ଭେଟ ହେଲେ ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳର ଯୁବ ବିପ୍ଳବୀ ନେତା, ବିଏସ୍ପି ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ଜିତୁ ଜାକେଶିକା। ଆମର ଏହି କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ସମାଜକୁ ସଚେତନ କରିବା, କେବଳ ମନୋରଞ୍ଜନ କରିବା ଆମର ଲକ୍ଷ୍ୟ ନୁହଁ। ଆପଣ ଯଦି କଳା ସଂସ୍କୃତି ଆଉ ସମାଜକୁ ଭଲ ପାଆନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆମେ ସବୁବେଳେ ଚେଷ୍ଟା କରିବୁ ସବୁ ସମୟରେ ସବୁ ପରିସ୍ଥିତିରେ ଆମେ ଆପଣଙ୍କ ନିକଟକୁ ଆସିବୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନରେ ପୁଣି ଥରେ ଆମେ ଆସିବୁ ସମସ୍ତ ଦଳୀୟ ନେତାଙ୍କର ବିଷୟବସ୍ତୁକୁ ନେଇ। ମୁଁ ସୁପ୍ରୀତ, ମୋ କ୍ୟାମେରାମ୍ୟାନ୍ ଜଗଦୀଶ ନାଚିକା ଆପଣଠୁ ବିଦାୟ ନେଉଛୁ। ଧନ୍ୟବାଦ।